ଝାରସୁଗୁଡ଼ାରୁ ଜଗତସିଂହପୁର ଖାଲି ପଡ଼ିଛି ମହାନଦୀ, ପାଣି ନାହିଁ। ଖରାଦିନ ଆରମ୍ଭରୁ ଏଭଳି ଅବସ୍ଥା। ମହାନଦୀ ଉପରେ ନିର୍ଭରଶୀଳ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସୃଷ୍ଟି ହୋଇଛି ସମସ୍ୟା। ଚାଷ ଜମିକୁ ଜଳସେଚନ ବାଧାପ୍ରାପ୍ତ ହେଉଛି। ମତ୍ସ୍ୟଜୀବୀ ଜୀବିକା ହରାଇଛନ୍ତି। ଏସବୁ ସମସ୍ୟା ପାଇଁ ଛତିଶଗଡ଼ର ଦାଦାଗିରି ଦାୟୀ। ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମାମଲା ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ଏହା ସତ୍ତ୍ୱେ ଛତିଶଗଡ଼ର ମନମାନି ନ୍ୟାୟସଙ୍ଗତ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି।
ଯେନ୍ ଦିନୁ କଲମା ବ୍ୟାରେଜ୍ ତିଆର କଲା ଛତିଶଗଡ଼ ସରକାର, ସେଦିନ ମୁଠି ଆର ପାନି ଆସିଲା ଆଜ୍ଞା, ଯାହାଦ୍ୱାରା କି ଆମର 5000 ମତ୍ସ୍ୟଜୀବୀ ଯେଉଁମାନେ କି ବିସ୍ଥାପିତ ମତ୍ସ୍ୟଜୀବୀ ଥିଲେ, ସେମାନେ ଯେଉଁମାନେ କି ମାଛ ଉପରେ ନିର୍ଭର କରୁଥିଲେ, ତାଙ୍କ ଜୀବନ ଜୀବିକା এখন ସଙ୍କଟାପନ୍ନ ଅଛି ଆଜ୍ଞା। ସେମାନେ ତାଙ୍କ ଜୀବନ ଜୀବିକାରୁ ସେମାନେ ପୁରା ସେମାନେ ବାହାର ବଞ୍ଚିତ ହେଇଗଲେଣ, ସେମାନେ ବାହାର ହେଇଗଲେଣ। ଆଉ ଚାଷୀ ବି ଯେ ନିର୍ଭର କରୁଥିଲା ଚାଷ ଉପରେ ଆଜ୍ଞା, ଚାଷ ବି ଆସ୍ତେ ଆସ୍ତେ ଛାଡ଼ିଦେଲେନ, ଟ୍ରେନ୍ ଲାଇନ୍କେ ପାନି ବି ନେଇଯିବା।
ୱାଟର ଡିମାଣ୍ଡ ଯାହାକୁ କୁହନ୍ତି, ଜଳ ପାଇଁ ଯେଉଁଟା ଡିମାଣ୍ଡ ରହୁଛି, ସେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଲାଗି ସରକାରମାନେ ଚେଷ୍ଟା କରୁଛନ୍ତି। ତେବେ ଛତିଶଗଡ଼ ଅପଷ୍ଟ୍ରିମ୍ରେ ଯାହା କରୁଛି, ଏଟାକୁ କୌଣସି ପ୍ରକାର ନ୍ୟାୟସଙ୍ଗତ କହିହେବନି। ଲିଗାଲ ଏନାକ୍ଟମେଣ୍ଟ ଦରକାର ପଡ଼ିବ। ଜଣେ ଯଦି ଅପଷ୍ଟ୍ରିମ୍ ଷ୍ଟେଟ୍ ମନମାନି କଲା ବା ଟ୍ରାଇବୁନାଲର ରାୟକୁ ନ ମାନିଲା, କ'ଣ କରାଯାଇପାରିବ, ସେ ଦିଗରେ ଲ କରିବାର ଆବଶ୍ୟକତା ରହିଛି।
ଖରାଦିନେ 1.76 ମିଲିୟନ ଏକର ଫୁଟ ପାଣି ଓଡ଼ିଶାକୁ ଦେବା ପାଇଁ ଉଭୟ ରାଜ୍ୟ ମଧ୍ୟରେ ଚୁକ୍ତି ହୋଇଥିଲେ ମଧ୍ୟ ଏହାକୁ ଛତିଶଗଡ଼ ଖାତିର କରୁନାହିଁ। ଗତ ମାର୍ଚ୍ଚରେ ମାତ୍ର 0.40 ମିଲିୟନ ଏକର ଫୁଟ ପାଣି ଛତିଶଗଡ଼ ଛାଡ଼ିଥିଲା। ଝାରସୁଗୁଡ଼ାକୁ ଲାଗିଥିବା କାଲମା ବ୍ୟାରେଜର ସମସ୍ତ 67ଟି ଗେଟ୍କୁ ଛତିଶଗଡ଼ ବନ୍ଦ କରିଦେଇଥିବାରୁ ସମସ୍ୟା ବଢ଼ି ଚାଲିଛି।
ଦେଖନ୍ତୁ ଆଜ୍ଞା, ମହାନଦୀ ଜଳ ବିବାଦ ଆଜିକି ଦୀର୍ଘ 42 ବର୍ଷ ହେଲା ଏବଂ ଆମର ଲଖନପୁର ବ୍ଲକ, ଆମର ଚାଷ ବାସ, ମତ୍ସ୍ୟଜୀବୀ ଏମାନେ ସମସ୍ତେ ନିର୍ଭର କରନ୍ତି ସେ ମହାନଦୀ ଜଳ ଉପରେ। କିନ୍ତୁ ଯେଉଁଭଳିଆ ଭାବରେ ଛତିଶଗଡ଼ ରାଜ୍ୟ ପାଣିକୁ ବ୍ଲକେଜ୍ କରିକିରି ଶହ ଶହ ସଂଖ୍ୟାରେ ବ୍ୟାରେଜ୍ କରିକିରି ଅଟକେଇଛି, ବର୍ତ୍ତମାନ ପାଣି ନ ଆସିବା ଦ୍ୱାରା ଚାଷ ମରୁଛି, ମତ୍ସ୍ୟଜୀବୀ ମରୁଛନ୍ତି ଏବଂ ପାନୀୟ ଜଳର ବି ଅଭାବ ଦେଖାଦେଉଛି।
ଯେତେବେଳେ ମହାନଦୀ ଆମେ ମୁଭମେଣ୍ଟ ହେଲା, ତାପରେ ଆମେ ଚାହିଁଲେ ଯେ ଟ୍ରିବ୍ୟୁନାଲ୍ ହେଉ, ଯିଏକି ଛତିଶଗଡ଼ର ଯେଉଁ ଦାଦାଗିରି, ଯେଉଁ ବନ୍ଧ ବାନ୍ଧୁଥିଲା ତାକୁ ବନ୍ଦ କରିବ। ଆଉ ଯେଉଁ ଖରାଦିନେ ନନ୍ ମନସୁନ୍ ପିରିୟଡ଼ରେ, ତାମାନେ ଅକ୍ଟୋବରରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ଟା ଅଛି, ଯେଉଁଠି ପାଣି ରହେନି, ପାଣି ମିନିମମ୍ ଆମର ଓଡ଼ିଶାକୁ 1.76 million acre foot ପାଣି ଆସିବ। ଛତିଶଗଡ଼ ଦାଦାଗିରି ବିଜେପି ଗଭର୍ଣ୍ଣମେଣ୍ଟ ବେଳଠୁ ଚାଲିଛି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆସିଛି, କଂଗ୍ରେସ ଗଭର୍ଣ୍ଣମେଣ୍ଟ, ସେଇଟା ବି ହେଇପାରିଲାନି।
ଖରାଦିନେ ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାର 40ଟି ଇନଷ୍ଟ୍ରିମ୍ ଷ୍ଟୋରେଜ କରିବାକୁ ଯୋଜନା କରୁଥିବା ବେଳେ ମହାନଦୀର ଉପରମୁଣ୍ଡରେ ଜଳ ପ୍ରବାହକୁ ବନ୍ଦ କରିବା ଭଳି ଛତିଶଗଡ଼ ସରକାରଙ୍କ କାର୍ଯ୍ୟକୁ ସବୁଆଡ଼େ ବିରୋଧ କରାଯାଇଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।